ବେଶ୍ କିଛି ଦିନ ହେବ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ ଏବଂ ନୋରା ଫତେହି ଚର୍ଚ୍ଚାରେ ରହିଛନ୍ତି, ଯାହାର ମୁଖ୍ୟ କାରଣ ସୁକେଶ ଚନ୍ଦ୍ରଶେଖର। ଏଭଳି ପରିସ୍ଥିତିରେ ନୋରା ଫତେହିଙ୍କୁ ପୁଣି ଥରେ 200 କୋଟିରୁ ଅଧିକ ଠକେଇ ଅଭିଯୋଗରେ ସୁକେଶ ଚନ୍ଦ୍ରଶେଖର ମାମଲାରେ ପଚରାଉଚରା କରାଯାଇଥିଲା। ନୋରାଙ୍କୁ ପ୍ରାୟ 7 ଘଣ୍ଟା ପଚରାଯାଇଥିଲା ଏବଂ ତାଙ୍କୁ ଏହି ସମୟ ମଧ୍ୟରେ ପ୍ରାୟ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ଗତକାଲି ଶୁକ୍ରବାର ନୋରାଙ୍କୁ ପଚରାଉଚରା କରାଯାଇଥିଲା। ସୂଚନା ଥାଉକି ଯେ ଶୁକ୍ରବାର ଦିଲ୍ଲୀ ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପକ୍ଷରୁ ନୋରା ଫତେହିଙ୍କୁ ପ୍ରାୟ 7 ଘଣ୍ଟା ପଚରାଉଚରା କରାଯାଇଥିଲା। ସୁକେଶ ଚନ୍ଦ୍ରଶେଖରଙ୍କ ସହ 200 କୋଟି ଟଙ୍କା ହେରଫେର ମାମଲାରେ ନୋରାଙ୍କୁ ଦିଲ୍ଲୀ କାର୍ଯ୍ୟାଳୟରେ ପଚରାଯାଇଥିଲା। ଗତ ସପ୍ତାହରେ ଦିଲ୍ଲୀ ପୋଲିସ ନୋରାଙ୍କୁ ଡକାଇ ଶୁକ୍ରବାର ସକାଳେ ତାଙ୍କ ବିବୃତ୍ତି ରେକର୍ଡ କରିବାକୁ କହିଥିଲେ। ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ନୋରା ସକାଳ 11ଟାରେ ଅଫିସକୁ ଆସିଥିଲେ ଏବଂ ସନ୍ଧ୍ୟା 6ଟାରେ ଫେରିଥିଲେ। ସୁକେଶଙ୍କଠାରୁ ମିଳିଥିବା ଉପହାର ବିଷୟରେ ପୋଲିସ ନୋରାଙ୍କୁ ପଚରାଉଚରା କରିଥିଲା ଏବଂ ଏହି ସମୟରେ ନୋରାଙ୍କୁ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। Bureau report, Megha TV.